ଘରୋଇ ବସ୍ନୁ 1500 ବୋତଲ କପସିରଫ ଜବତ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପଞ୍ଚାୟତ ମହିଳା ବିଦ୍ୟାଳୟ ଠାନେ ତିନି ଜଣ ଯୁବକ ଗୋଟେ ଘରୋଇ ବସ୍ରେ 1500 ବୋତଲ କପସିରଫ ନେଇକରି ଆସୁଥିବାର ସମୟକେ ମାଡ଼ି ବସଲା ରାମପୁର ପୋଲିସ। କଟକନୁ ଡୁଙ୍ଗରିପାଲି ଘରୋଇ ବସ୍ରେ ତିନି ଜଣ ଯୁବକ 1500 ବୋତଲ କପସିରଫ ନେଇକରି ଯାଉଥିବାର ପୋଲିସ ବିଶ୍ୱସ୍ତ ସୂତ୍ରନୁ ଖବର ପାଇଥିଲା। ରାମପୁର ପୋଲିସ ବସ୍କେ ଅଟକାବାର ପରେ ଗାଡ଼ି ଯାଞ୍ଚ ଉଚାରୁ 10ଟା କାର୍ଟୁନରେ 1500 ବୋତଲ କପସିରଫ ଥିବାର ଜଣାପଡ଼ିଥିଲା। ପରେ କପସିରଫ ମାନକେ ଜବତ କରି ବସ୍ନେ ଥିବା ତିନି ଜଣ ଯୁବକକେ ଅଟକ ରଖିକରି ରାମପୁର ପୋଲିସ ଅଧିକା ତଦନ୍ତ କରୁଥିବାର ଜଣାପଡ଼ିଛି। Bureau report, Bigul TV.
Sambalpuri.